ତତେ ଛାଡ଼ିଦେଲା, ହେଲେ ମୁଁ ସେ ଭୁଲ କେବେ ବି କରିବିନି। ତୁ ତୋ ସ୍ୱାମୀକୁ ଛାଡ଼ି ମୋ ପାଖକୁ ଆସିଥିଲୁ ଆଉ ମୋ ସାଙ୍ଗରେ ଭଲ ପାଇବାର ନାଟକ କରିଥିଲୁ। ହେଲେ ଏବେ ତୋ ମନ ପୁରିଗଲା ବୋଲି ତୁ ମତେ ଧୋକା ଦେଇ ଆଉ କାହା ସହ ରାସଲୀଳା କରିବୁ? ମୁଁ ତୋ ଜୀବନକୁ ଶେଷ କରିଦେବି। ହଁ ଆଜ୍ଞା, ପ୍ରେମିକ ସହ ମିଶି ହୋଟେଲରେ ରାତି କଟେଇବ ବୋଲି ନିଜ ସ୍ୱାମୀକୁ ଛାଡ଼ପତ୍ର ଦେଇ ଚାଲି ଆସିଥିଲେ ଏହି ସୁନ୍ଦରୀ ଯୁବତୀ। ଆଉ ଘରେ ନିଜ ଝିଅକୁ ଛାଡ଼ିଦେଇ ପ୍ରେମିକ ସହ ମିଶି ହୋଟେଲରେ କୁଆଡ଼େ ରୋମାନ୍ସ କରୁଥିଲେ। ଏପଟେ ଅମିତ ନାମକ ଏହି ଯୁବତୀ ଜଣେ ବ୍ୟାଙ୍କ ମ୍ୟାନେଜର ହୋଇଥିବା ବେଳେ ସୋହେବ ନାମକ ଏହି ଗ୍ୟାରେଜ ମେକାନିକର ପ୍ରେମରେ ପଡ଼ିଯାଇଥିଲେ। ପୂର୍ବରୁ ଜଣେ ବିବାହିତ ହୋଇଥିଲେ ମଧ୍ୟ ଆଉ ନିଜର ଗୋଟେ ଛୁଆ ଜନ୍ମ ହୋଇଥିଲେ ମଧ୍ୟ ଅମିତ ନିଜ ପ୍ରେମିକ ସୋହେବ ପାଇଁ କିଛି ବି କରିବାକୁ ରାଜି ଥିଲେ। ଆଉ ସେଥିପାଇଁ ନିଜ ସ୍ୱାମୀକୁ ଡିଭୋର୍ସ ଦେଇ ନିଜ ପ୍ରେମିକ ସହିତ ରାସଲୀଳା କରିବା ପାଇଁ ଚାଲି ଆସିଥିଲେ। କିନ୍ତୁ ଏତିକିରେ ତାଙ୍କ ମନ ଅଟକି ଯାଇନଥିଲା। ଏପଟେ ପ୍ରେମିକ ସୋହେବ ନିଜ କାମରେ ବ୍ୟସ୍ତ ଥିବାବେଳେ ଅମିତ ଅନ୍ୟ ଏକ ଯୁବକ ସହିତ ସମ୍ପର୍କ ଥିବା କଥା ସେ ଜାଣିବାକୁ ପାଇଥିଲେ। ଆଉ ତାଙ୍କୁ ପ୍ରେମରେ ଧୋକା ଦେଇଥିବା ସେହି ଯୁବତୀକୁ ରାସ୍ତାରୁ ହଟେଇବା ପାଇଁ ପ୍ଲାନିଂ କରୁଥିଲେ। ଏତିକି ବେଳେ ଅମିତଙ୍କ ଜନ୍ମଦିନ ଆସିଯାଇଥିବା ବେଳେ ସୋହେବ ତାଙ୍କୁ ହୋଟେଲରେ ଜନ୍ମଦିନ ପାଳନ କରିବାକୁ ଡାକି ନେଇଥିଲେ। କିନ୍ତୁ ସେ ହୋଟେଲରେ ପ୍ରେମିକା ଅମିତର ସବୁ ସତ ସୋହେବ ଆଗରେ ଧରା ପଡ଼ିଯାଇଥିଲା। ପ୍ରଥମେ ନିଜ ପ୍ରେମିକାର ବାର୍ଥଡେ କେକ୍ କାଟିବା ପରେ ସେ ରୁମ୍ ଭିତରେ ମହିଳାଙ୍କ ତଣ୍ଟି ଚିପି ତାଙ୍କୁ ହତ୍ୟା କରିଦେଇଥିଲେ। ଆଉ ଅମିତ ମରିଯାଇଥିବା ଦେଖି ସୋହେବ ସେ ସ୍ଥାନରୁ ଫେରାର ହୋଇଯାଇଥିଲା। ତେବେ ପରଦିନ ସକାଳୁ ହୋଟେଲ କର୍ମଚାରୀ ଯାଇ ଦେଖିଲା ବେଳକୁ ହୋଟେଲ ଭିତରେ ଅମିତଙ୍କ ଶବ ପଡ଼ି ରହିଥିବା ବେଳେ ତାଙ୍କ ପ୍ରେମିକଙ୍କର କୌଣସି ପତ୍ତା ମିଳିନଥିଲା, ଯାହାକୁ ନେଇ ସେ ମୁମ୍ବାଇ ପୋଲିସକୁ ଅଭିଯୋଗ କରିଥିଲେ। ଏପଟେ ପୋଲିସ ନିଜର ତଦନ୍ତ ଆରମ୍ଭ କରିବା ସହ ସୋହେବକୁ ଗିରଫ କରିଥିବା ବେଳେ ସୋହେବ ପୋଲିସ ଆଗରେ ସବୁ ସତ କହିଥିବା ଦେଖିବାକୁ ମିଳିଛି। Bureau report, A1 Odia.